ଦେନ୍ ଏମିତି ବି ଗୋଟେ ବି ଖଜୁରୀ ଗଛ ନାହିଁ ତ ଯେଉଁ ଗଛରେ ଖଜୁରୀ ହେଇନି। ତ ଖଜୁରୀ ବି ହାଲକା ହାଲକା ସବୁ ପାଚିଗଲାଣି। ଭାଇ ସାହେବ, କେତେ ସୁନ୍ଦର ଭୋଲଭୋର ଟ୍ରକ୍ଟା ଆକ୍ଚୁଆଲି ମାନେ କେତେ ମାନେ ବ୍ରଡ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି ଯେଉଁ। ଦେନ୍ ମାନେ ବହୁତ ଦିନ ପରେ ମାନେ ବାଇକ୍ ରାଇଡ଼୍ କରିକି ଏତେ ମାନେ ମଜା ଲାଗୁଛି। 35 କିଲୋମିଟର ପରେ ଆକ୍ଚୁଆଲି କ୍ରସ୍ କରିସାରିଲିଣି, କିନ୍ତୁ ମାନେ ଭିଡ଼ିଓସ୍ ବନେଇବାକୁ ଇଚ୍ଛା ନଥିଲା। ମାନେ ମଝିରେ ପୁରା ବହୁତ ମାନେ ମଜା ଲାଗୁଥିଲା ବାଇକ୍ ଚଲାଇବା ପାଇଁ। ତ ଦେନ୍ ଆଜି ହେଉଛି ପଣା ସଂକ୍ରାନ୍ତି। ଦେନ୍ ଆଜି ପଣା ସଂକ୍ରାନ୍ତିର ସକାଳୁ ସକାଳୁ ଯେଉଁ ପ୍ରବଳ ଜୋର ପୁରା ଖରା ହେଇଗଲାଣି। ତ ଆଜି ଏବେ ଟାଇମ୍ ହେଲାଣି ପାଖାପାଖି 9:30। ତ ଏବେ ଜଷ୍ଟ ମାନେ ବାହାରିଛି କ'ଣ କରିବାକୁ ନା ଏବେ ଯେଉଁ ତୁଳସୀ ଗଛର ଯେଉଁ ବସନ୍ତର ଯେଉଁ ବନ୍ଧାଯାଏ, ବାଉଁଶ ଫାଉଁଶ ହାଣିକି ସବୁ ହେଉଛି ଜାମୁ ଡାଳ, ଦେନ୍ ତା ଉପରେ ଦିଆହେବ। ଦେନ୍ ଫାଷ୍ଟ ଆଉ ସେଟଅପ୍ କରିବି। ଦେନ୍ ପୂଜା ସରିଲା ପରେ ତାପରେ ଆଜି ଆମର ଗୋଟେ ମଣ୍ଡପରେ ଗୋଟେ ପଣା ଦିଆହେବ। ଦେନ୍ ତା ପାଇଁ ବି ମାନେ ବହୁତ କିଛି ଆରେଞ୍ଜମେଣ୍ଟ କରିବାର ଅଛି। ତ ଫାଷ୍ଟ ଆଗ ଠାକୁରଙ୍କ କାମ ସାରୁଛି, ଦେନ୍ ତା ହେବ। ତାପରେ ଯିବୁ ନିଆଁରେ ଯେଉଁ ମାନେ ଚଲାଯାଏ, ଯେଉଁ ଝାମୁ ଯାତ୍ରା ହୁଏ, ତ ସେଠିକି ବି ଯିବୁ। ତ ଆଜି ବହୁତ ପୁରା କାମ ଅଛି, ମାନେ ମଜା ଆସିବ ବ୍ଲଗ୍ରେ। ଫାଇନାଲି ବହୁତ ଟାଇମ୍ ଲାଗିଲା ପରେ ସୋ ମସ୍ତ ପୁରା ଘରୁ ବାହାରିକି ଆସିକି ପହଞ୍ଚି ଯାଇଛୁ ଆକ୍ଚୁଆଲି ଜଣଙ୍କ ଘରେ। ତ ଆସିଛୁ କ'ଣ ପାଇଁ ନା ଦହି ଆଣିବା ପାଇଁ। ଏଠୁ ଆକ୍ଚୁଆଲି ଦହି ନେବୁ ଆଣ୍ଡ ଦେନ୍ ଆଉ ଯେଉଁ ଆରେଞ୍ଜମେଣ୍ଟ କଥା, ତ ସେ ଅଲଗା ଲୋକ ଯାଇଛନ୍ତି ଗୁଡ଼ ଆଣିବା ପାଇଁ, ଆଉ କିଛି ଲୋକ ଯାଇଛନ୍ତି ବେଲ ଆଣିବା ପାଇଁ। ତ ଏଠୁ ଗଲା ପରେ ଦେନ୍ ସେଇଠୁ ବେଲ ତୋଳା ହେଉଛି ନା ସେଠି ଯିବୁ ବୋଲିବା ପାଇଁ। ଦେନ୍ ଫାଷ୍ଟ ନେବୁ, ଦେନ୍ ସେ ଦହି ଆଣୁଛନ୍ତି ସେ ଭିତରୁ। ହାପି ପଣା ସଂକ୍ରାନ୍ତି।
ହାପି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଅଭିନନ୍ଦନ।
ମସ୍ତ ଆସିକି ଝାମଚଲା ପାଖରେ ଆସି ପହଞ୍ଚି ଯାଇଛି। ଦେନ୍ ଏବେ ଝାମଚଲା ଟିକେ ଦୂରକୁ ଟିକେ ପଳାଇଛି, କ'ଣ ପାଇଁ ନା ଅବିକା ମାନେ ଇନିସିଆଲି ନିଆଁଟା ଲାଗୁଛି। ତ ଏଠି ମାନେ ବହୁତ ଜୋରସେ ଝାଁସ ପୁରା ଥିଲା, ତ ମାନେ ବେଶୀ ବେଶୀ ଟାଇମ୍ କ୍ୟାମେରା ଚଲେଇଲେ ଆକ୍ଚୁଆଲି ମାନେ ଫୋନ୍ ଅଫ୍ ହେଇଯିବ, ତ ସେଥିପାଇଁ ଟିକେ ଦୂରକୁ ଟିକେ ପଳାଇଛି। ଦେନ୍ ତାପରେ ଆସିଛି ଗୋଟେ କ'ଣ ପାଇଁ ନା ଗୋଟେ ସାଙ୍ଗକୁ ଗୋଟେ ଅପେକ୍ଷା କରିଛି, ମାନେ ଯେଉଁ ଅବିନାଶ ଯେଉଁ ସାଙ୍ଗଟା, ତ ସେ ଏଇନା ଆସୁଛି, ତ ତାକୁ ନେଇକି ଯିବା ପାଇଁ। ତ ସେ ଦେଖିନି ମାନେ କେଉଁଠି ଝାମଚଲା ହେଉଛି ବୋଲି। ଦେନ୍ ତାପରେ ସେକରେ ଯେଉଁ ପଣା ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ତ ସେକରେ ଆରେଞ୍ଜମେଣ୍ଟ ହେଲା। ମାନେ ଦେନ୍ ସେ ଫାଇନାଲି ଆସିଯାଇଛି। ଦେନ୍ କ୍ରସ୍ କଲେ, ଦେନ୍ ଯାଉଛୁ। ତ ଆଜି ମସ୍ତ ଆଜି ସକାଳୁ ସକାଳୁ ଉଠି ଯାଇଛି, ଦେନ୍ ପରେ ରେଡ଼ି ବି ହେଇଯାଇଛି। ତ ବାହାରିଛି କୁଆଡ଼େ ନା ଗୋଟେ ଢେଙ୍କାନାଳ ଯିବା ପାଇଁ। ତ ଗୋଟେ ଛୋଟ ଗୋଟେ ଏକ୍ଜାମ୍ ଅଛି। ଏବେ ପାଖାପାଖି ସକାଳ 6:30 ହେଇଛି। ଦେନ୍ ପୁରା ବାଇକ୍ ଫାଇକ୍ କାଢ଼ିକି ପୁରା ରେଡ଼ି ହେଇଯାଇଛି। ଦେନ୍ ବି ମାନେ ଖରା ବି ନାହିଁ, ଜଷ୍ଟ ମାନେ ଟିକେ ବି ଆଜି ଖରା ନାହିଁ। ସକାଳୁ ସକାଳୁ ଏଇ 2-4 ଦିନ ହେବ ଜୋରସୋର ପୁରା ଖରା ହେଉଥିଲା। ଦେନ୍ ଏବେ ମାନେ ମୂଳରୁ ବି ଖରା ନାହିଁ, ପୁରା ପୁରା ବର୍ଷା ପାଗ ଉଠେଇକି ରଖିଛି। ଦେନ୍ ଆଜି ପୁରା ମଜା ଆସିବ। ତ ବହୁତ ଦିନ ପରେ ଆକ୍ଚୁଆଲି ମାନେ ଏଇ ପୁରୁଣା ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଦେନ୍ ଫାଷ୍ଟ ଆଗ ବାଇକ୍ଟା ମାନେ ବହୁତ ସାରା ଧୂଳି ହେଇଯାଇଛି, ଦେନ୍ ତାକୁ ଆଉ ଛୋଟ ମୋଟ କ୍ଲିନ୍ କରିଦେବି, ଦେନ୍ ବାହାରିବି। ତ ମୋତେ ମୋର ସେଇ 8ଟା 8:30 ବେଳକୁ ଏକ୍ଜାମ୍ ଅଛି, ତ ଫଟାଫଟ ବାହାରୁଛି। ଏଇଟା ଦେନ୍ ପୁରା ନିଲ୍ ହେଇଯାଇଛି। ଦେନ୍ ଏଟାକୁ ବି ପୁରା ମାନେ ଚେଞ୍ଜ ହେବ, ମଝିଟା ବି ପୁରା ହିଁ କିଛି ବି ନାହିଁ। ତ ଛୋଟ ମୋଟ ସବୁବେଳେ ଖାଲି ସ୍ଲିପ୍ ହିଁ ହେଉଛି, ତ ଏଟାକୁ ବି ଚେଞ୍ଜ କରିବି। ଦେନ୍ ଛୋଟ ମୋଟ ୱାର୍କ ବି ଅଛି, ତ ସାରିକି ଏକା ସାଙ୍ଗେ ଆସିବି। ତ ଫଟାଫଟ। ସୋ ଆଜି ସକାଳୁ ସକାଳୁ ପୁରା ଏଇଭଳିଆ ପୁରା ପାଗ ହେଇକି ରହିଛି, ପୁରା ମସ୍ତ ଥଣ୍ଡା ପାଗ ପୁରା। ଆମ ଲୋକାଲିଟି ଭିତରେ ତ ଯେତିକି ମାନେ NH ଅଛି ଆଉ ଯେତିକି ମାନେ ଅଲଗା ଅଲଗା ଇଏ ଅଛି, ତ ଏଇ ଆମ ଆଖପାଖ ଭିତରେ ଆମ ଗାଁର ରୋଡ଼ ସମସ୍ତେ ବେଶୀ ଭଲ ଲାଗେ। କ'ଣ ପାଇଁ ମାନେ ପାଖରେ ପୁରା ପାହାଡ଼ ଫାହାଡ଼ ଦେଖିବାକୁ, ଆଣ୍ଡ ଦେନ୍ ମାନେ ପୁରା ମସ୍ତ ପୁରା ଗଛ ଫଛ, ମାନେ ଛୋଟ ରୋଡ଼ ମାନେ ମସ୍ତ ହିଁ ଦେଖିବାକୁ ପୁରା ଦୂରରୁ। ଜଷ୍ଟ ଟିକେ ନାକୁ ଏଇ ରୋଡ଼ରେ ସ୍ପିଡ଼ରେ ଯାଇ ହେବନି, ନହେଲେ ତାକୁ ଛାଡ଼ିଦେଲେ ଦେନ୍ ସବୁ କିଛି ବେଷ୍ଟ। ରାଇଟ୍ ସାଇଡ଼୍ରେ ଯେଉଁ ପାହାଡ଼ଟା, ଦେନ୍ ଏଇଟା ହେଉଛି ଭାଲୁକିଆ ପାହାଡ଼। ତ ଏଇଟା ହିଁ ମାନେ ପୁରା ପାହାଡ଼ ପୁରା ଷ୍ଟାର୍ଟ ହେଇଯାଉଛି। ଦେନ୍ ସେକର ଗୋଟେ ରାସ୍ତା ଗୋଟେ ଅଛି, ତ ସେକର ରାସ୍ତାକୁ ଯାଇକିରି ପାହାଡ଼କୁ ବି ଚଢ଼ିବାକୁ ବି ରାସ୍ତା ଅଛି। ଦେନ୍ ଗୋଟେ ମାନେ ମନ୍ଦିର ଅଛି ଗୋଟେ ଟପ୍ରେ। ଦେନ୍ ଦେଖିବା କେବେ ଯଦି ସମୟ ହୁଏ ତ ତେବେ ହିଁ ଦେଖିବି। ଆଣ୍ଡ ଦେନ୍ ଏମିତି ବି ଗୋଟେ ବି ଖଜୁରୀ ଗଛ ନାହିଁ ତ ଯେଉଁ ଗଛରେ ଖଜୁରୀ ହେଇନି। ତ ଖଜୁରୀ ବି ହାଲକା ହାଲକା ସବୁ ପାଚିଗଲାଣି। ଦେନ୍ ଏଟା ବି ଗୋଟେ ଖଜୁରୀ ଗଛ, ବହୁତ ସବୁ ଗଛରେ ମାନେ ଖଜୁରୀ ମସ୍ତ ହେଇଛି। ସୋ ଫାଇନାଲି ଗାଇଛି ଆସିକି ପହଞ୍ଚି ଯାଇଛି କମମାର ବ୍ରିଜ୍ ଉପରେ। ଦେନ୍ ମାନେ ବହୁତ ଦିନ ପରେ ମାନେ ବାଇକ୍ ରାଇଡ଼୍ କରିକି ଏତେ ହିଁ ମାନେ ମଜା ଲାଗୁଛି। 35 କିଲୋମିଟର ପରେ ଆକ୍ଚୁଆଲି କ୍ରସ୍ କରିସାରିଲିଣି, କିନ୍ତୁ ମାନେ ଭିଡ଼ିଓସ୍ ବନେଇବାକୁ ଇଚ୍ଛା ନଥିଲା। ମାନେ ମଝିରେ ପୁରା ବହୁତ ମାନେ ମଜା ଲାଗୁଥିଲା ବାଇକ୍ ଚଲାଇବା ପାଇଁ, ତ ସେଇ ଯୋଉ କ୍ୟାମେରା ଅନ୍ କରିନଥିଲି। ତ ମାନେ ମଝି ସାଇଡ଼୍ଟା ମାନେ ବହୁତ ସାରା ହିଁ ପାଣି ଅଛି।
ମଝି ସାଇଡ଼୍ଟା ମାନେ ବହୁତ ସାରା ପାଣି ଅଛି। 2-3 ମାସ ପରେ ତ ଯେତେବେଳେ ମାନେ ପ୍ରପର୍ ଯେତେବେଳେ ବର୍ଷା ହେବ, ଦେନ୍ ପୁରା ସେଠୁ ମାନେ ପୁରା ଯେତେବେଳେ ଷ୍ଟାର୍ଟିଂ ହେଉଛି, ତ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ତ ପୁରା ଫୁଲ୍ ହିଁ ପାଣି ହେଇଯିବ। ଭାଇ ସାହେବ, ମହିନ୍ଦ୍ରା। ତ ବର୍ଷା ବି ଉଠେଇଛି। ଦେନ୍ ରେନକୋଟ୍ ଫେନକୋଟ୍ କିଛି ବି ଆଣିନି, କାରଣ ଯଦି ବର୍ଷା ଯଦି ହବାର ଥିବ ହେଇଯିବ, ରହିଯିବି କେଉଁଠି ଗୋଟେ, କିନ୍ତୁ ରେନକୋଟ୍ ହିଁ ଆଣିନି। ଭାଇ ସାହେବ, କେତେ ସୁନ୍ଦର ଭୋଲଭୋର ଟ୍ରକ୍ଟା ଆକ୍ଚୁଆଲି ମାନେ କେତେ ମାନେ ବ୍ରଡ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଯେଉଁ ଭଳିଆ ପ୍ରାଇସ୍ ତ ସେଇଭଳିଆ ହିଁ ଟ୍ରକ୍, ମାନେ ମସ୍ତ ହିଁ ଲାଗିଲା ଟ୍ରକ୍। ତ ଏକ୍ଜାମ୍ ସାରିକିରି ଆସିଲା ପରେ ତ ଯେତେବେଳେ ଟାୟାର ଏକ୍ସଚେଞ୍ଜ କରିବି, ତ ସେତେବେଳେ ମାନେ ମାର୍କେଟ ଭିତରେ ପଶିକିରି ଟାୟାର ଚେଞ୍ଜ କରିକିରି ଦେନ୍ ହିଁ ଆସିବି। ତ ପୁରା ଏକ୍ଜାମ୍ ହଲ୍ରୁ ବାହାରିକି ଆସିକି ଆଡ଼କୁ ପୁରା ବାହାରକୁ ପଳେଇ ଆସିଛି, ମାନେ ଟିକେ ଦୂରକୁ ଟିକେ ପଳେଇ ଆସିଛି। ତ ଏକ୍ଜାମ୍ ପୁରା ବହୁତ ବଢ଼ିଆ ଭାବରେ ସରିଗଲା। ଦେନ୍ ଓଡ଼ିଆ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ଥିଲା, ତ ପୁରା ମସ୍ତ ପୁରା ଏକ୍ଜାମ୍ ହେଇଛି। ଦେନ୍ ଏବେ ଜଷ୍ଟ ବାହାରିଛି ତ ଟାୟାର ପକେଇବାକୁ, ତ ମାନେ ୱାର୍କସପ୍ ଟିକେ ଖୋଜିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ପୂର୍ବ ପାଳି ଯେଉଁଠି ଦେଖିଥିଲି, ତ ସେଟା ମାନେ ଏଇଠୁ ବହୁତ ଦୂର, ତ ଏଇ ଆଖପାଖରେ କେଉଁଠି ପକେଇକିରି ଦେନ୍ ଆଉ ଗୋଟେ ରୁଟ୍ରେ ବାହାରିଛି ବୋଲି ଭାବୁଛି। ଦେନ୍ ଆଗକୁ ଯାଉଛି, ଦେନ୍ ଦେଖିବି, ନହେଲେ ଗୁଗଲ୍ ମ୍ୟାପ୍ ମାରିଦେବି, ମାନେ କେଉଁଠି ମାନେ MRF tyre ଅଛି। ଯାଉଛି, ଦେନ୍ ସେଇଠି ୱାର୍କସପ୍କୁ ଯାଉଛି, ଦେନ୍ ୱାର୍କସପ୍କୁ ଯାଇକି ଦେନ୍ କଣ୍ଟିନ୍ୟୁ କରୁଛି। ସକାଳୁ ଆସିଲା ବେଳେ କିଛି ଖାଇନଥିଲି, ମାନେ ସକାଳ 7:30 ବେଳକୁ ଉଠିକି ପଳେଇ ଆସିଥିଲି, ତ କିଛି ହିଁ ଖାଇନଥିଲି। ଦେନ୍ ଏବେ ଜଷ୍ଟ ଦହିବରା ହିଁ ଖାଇବି, ଦେନ୍ ଖାଇକିରି ଦେନ୍ ଟାୟାର ପକେଇବି। ପହଞ୍ଚିଛି ୱାର୍କସପ୍ରେ, ତ ଯେଉଁଠି ମାନେ ଟାୟାର ଚେଞ୍ଜ ହୁଏ, ତ ଏଠି ମାନେ ବଡ଼ ବଡ଼ ଟ୍ରକ୍ ଫ୍ରକ୍, କାର୍ ଫାର୍ ସବୁ ଟାୟାର ଚେଞ୍ଜ ହୁଏ। ତ ଏଇଠି ଚେଞ୍ଜ ହେବ, କିନ୍ତୁ ଆଉ ଗୋଟେ ଜାଗାରୁ ଟାୟାର କିଣିକି ଆଣିବି। ଦେନ୍ ସିଏ ଭାଇ ଯିଏ ଖୋଲିବେ ଏବିକା, ତ ଖୋଲିକି ସେ ଦେଖିବେ ଯେ ମାନେ ଯେଉଁ ପଛକ ଟାୟାରଟା ଆକ୍ଚୁଆଲି ଟ୍ୟୁବ୍ ଟାୟାରଟା, ତ ଏଟା ଟ୍ୟୁବଲେସ୍ ମୁଁ କରିବାକୁ ଚାହୁଁଛି। ତ ଫାଷ୍ଟ ଟ୍ୟୁବଲେସ୍ କରିବା ପାଇଁ ଦେନ୍ ସେଟାକୁ ଆଗ ଖୋଲିବେ, ଖୋଲିକି ଆଉ ଚେକ୍ କରିବେ, ଯଦି କହିବେ ତେବେ ଯାଇକି ଆଣିବି। ତ ଏଇ ପାଖରେ ହିଁ, ତ ହେଇଠି ହିଁ ପାଖରେ ହିଁ ମାନେ ଦୋକାନଟା। ଦେନ୍ ଏଇଟା ହେଉଛି ୱାର୍କସପ୍ଟା। ତ ସେଠି ସେ ଭାଇ କହିଲେ ମାନେ ଟ୍ୟୁବଲେସ୍ ବାଲା ପକେଇ ହେବନି, କେବଳ ଟ୍ୟୁବ୍ ବାଲା ହିଁ ପକେଇ ହେବ, ମାନେ ତା ଯେଉଁ ରିମ୍ ସେଗମେଣ୍ଟ ନେଇକିରି। ଦେନ୍ ଟ୍ୟୁବ୍ ବାଲା ହିଁ ନେବାକୁ ଆସିଛି। ଫାଇନାଲ୍ ଟାୟାର କିଣିନେଲି। ଦେନ୍ ଏଇଟା ହିଁ ପଛକ ଟାୟାର ପଡ଼ିବ। ବହୁତ ହିଁ ଓଜନ, ପାଖାପାଖି 5-6 କିଲୋ ତ ହେବ। ସୋ ଗାଇଜ୍, ଫାଇନାଲି ତ ଟାୟାର ପକା ହେଇଗଲା। ତ ମାନେ ବହୁତ ଟାଇମିଂ ଲାଗିଗଲା, ମାନେ ପୁରା ଗୋଟେ ହେଡ଼େକ୍ ଗୋଟେ ଥିଲା ମାନେ ଟାୟାର ଚେଞ୍ଜ କରିବା ପାଇଁ। କୌଣସି ମାନେ ଛୋଟ ମୋଟ ଜାଗାରେ ମାନେ ଜଷ୍ଟ ଟିକେ ବ୍ରେକ୍ ମାରିଲା ମାନେ ବହୁତ ଜୋରସେ ପୁରା ସ୍ପିଡ଼ ହେଉଥିଲା। ତ ସେଥିପାଇଁ ମାନେ ଟାୟାର ଚେଞ୍ଜ କରିଦେଲି, ମାନେ ଆଉ ଟେନସନ୍ ହିଁ ନାହିଁ। ତ ମାନେ ମାର୍କେଟ ଫାର୍କେଟ ଏରିଆରେ ଯଦି ଟିକେ ନାକୁ ସ୍ପିଡ଼ରେ ଥିବ, ଯଦି ମାନେ ସଡନ୍ ବ୍ରେକ୍ ମାରିଲି, ତ ଏଇଠୁ ପାଖାପାଖି ତ 1 ଫୁଟ ପାଖାପାଖି ମାନେ ଟିକେ ସ୍କିଡ୍ ହେଇଯାଏ। ତ ଏଇଟା ଜଷ୍ଟ ଚେଞ୍ଜ କରିଦେଲି। ଦେନ୍ ଟାୟାରଟା ବି ଆଣିଛି ହାରି। ତ ଟାୟାରଟା କିଛି ମାନେ ଆକ୍ଚୁଆଲି ଲିକେଜ୍ ଫିକେଜ୍ କିଛି ହେଇନଥିଲା। ଆସିଲା ବେଳେ ମାନେ ସବାକ ଉଠେଇକି ରଖିଥିଲା, ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିଲା। ଦେନ୍ ଏବେ ହ୍ୟୁମିଡ଼ିଟି ଏତେ ବଢ଼ିଯାଇଛି, ମାନେ ଏତେ ଗରମ ଭାବଟା ବଢ଼ିଯାଇଛି, ତ ଯିବାଟା ମାନେ ପୁରା ମୁସ୍କିଲ ହେଇଯିବ ବୋଧେ ମାନେ ଏନ୍ଏଚ୍ରେ। ପୁରା ପେଟ୍ରୋଲ ପକେଇଦେଲି ଆଣ୍ଡ ଦେନ୍ ଯେଉଁ ପାଣି ଟିକେ ପିଇବାର ଥିଲା, ଦେନ୍ ଏଠି ପୁରା ମସ୍ତ ଥଣ୍ଡା ପାଣି ଥିଲା, ଥଣ୍ଡା ପାଣି ପିଇଦେଲି। ମାନେ ବୋତଲରେ ଥିଲା ପାଣି କିଛିଟା, ଦେନ୍ ପୁରା ମିକ୍ସ କରି ପିଇଦେଲି। ଦେନ୍ ପୁରା 12ଟା ହେଇଗଲାଣି। ଦେନ୍ ଏବେ ଆଉ ମାନେ ଖରାରେ କିଛି ବ୍ଲଗ୍ ହିଁ ବନେଇ ହେବନି, ମାନେ କ୍ୟାମେରା ଆଗରେ ଲଗେଇଲେ ମାନେ ତ ମାନେ ହିଟ୍ ହେଇକି ସେ ଅଫ୍ ହେଇଯିବ ଅଟୋମେଟିକାଲି କ୍ୟାମେରା। ସୋ ଗାଇଜ୍, ଯଦି ଆପଣମାନେ କିଛି ଯଦି ଭିଡ଼ିଓସଟା ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଟ୍ରାଏ କରିବି ୟା ପରେ ମାନେ ସବୁବେଳେ ଭିଡ଼ିଓସକୁ ମାନେ କଣ୍ଟିନ୍ୟୁ କରିବା ପାଇଁ। ବ୍ରେକ୍ରେ ଆକ୍ଚୁଆଲି ଭିଡ଼ିଓସ୍ ବନାଉଛି କ'ଣ ପାଇଁ ନା ଗୋଟେ ଜାଗାରେ ମାନେ କାମ କରୁଛି, ତ ସେଥିଯୋଗୁଁ ମାନେ ଟାଇମିଂ ହେଉନି, ତ ସେଥିପାଇଁ ହିଁ ବନେଇ ହେଉନି। ତ ୟା ପରେ ଟ୍ରାଏ କରିବି ତ ସବୁବେଳେ ମାନେ ଆକ୍ଟିଭ୍ ରହିବା ପାଇଁ। ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦେଖନ୍ତୁ। ତ ଗୁଡ୍ ବାଇ ଆଣ୍ଡ। ଏଇଟା କେତେ ବଡ଼ ଟ୍ରକ୍, ମାନେ କେତେ ହିଁ ଚକା ଏଥିରେ ଲାଗିଛି, ମାନେ ବହୁତ ସାରା ହିଁ ଚକା, ବହୁତ ହିଁ ଲମ୍ବା ଗୋଟେ। ଏଇ ଜଷ୍ଟ ଖାଲି ଘରକୁ ଆସିକି ଟିକେ ନାକୁ ଶୋଇଛି, ମାନେ ଖରାରେ ମାନେ ତଗଡ଼ା ହିଁ, ମାନେ ତଗଡ଼ା ହିଁ ବର୍ଷା ହେଉଛି, ମାନେ ବଡ଼ ବଡ଼ ଯେଉଁ କୁଆପଥର ପଡ଼େ, ତ ସେଇଭଳି ହିଁ କୁଆପଥର। ତ ଏବେ ମାନେ ପୁରା ଜୋରସୋର ପୁରା ଆଜବେଷ୍ଟ ଉପରେ ପଡ଼ୁଛି, ଏଇ ଯେଉଁ ଟିଣ ଆଜବେଷ୍ଟ ଉପରେ ମାନେ ବହୁତ ଜୋରସୋର ହିଁ ସବୁ ହେଇଛି। ଓ ଭାଇ ସାହାବ, ଭାଇ ସାହାବ, ଏ କେତେ କିରେ ମା!